ଜୟ ସୀତାରାମ। ଆଜି ଆମେ ଗୋଟେ ବାର୍ତ୍ତା ପକାଇବା ଜନ ସଚେତକ ସମାଜସେବୀ ପକ୍ଷରୁ ତରଫରୁ, ଏଇ ଯେଉଁ ଦୁଷ୍କର୍ମ ବିଷୟ, SCB medical ଦୁଷ୍କର୍ମ ବିଷୟରେ। ବନ୍ଧୁଗଣ, ସମସ୍ତ ଓଡ଼ିଶାବାସୀ, ଭାରତବାସୀ ମୋର ନମସ୍କାର। ଏଇ ଯେଉଁ ଆମର ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁ ଆସିଛି ଗୋଟେ ଆଲିଗେସନ୍ ଦୁଷ୍କର୍ମ, ଏଇଟା ବହୁତ ନିନ୍ଦନୀୟ ଘଟଣା, ବହୁତ ମାନେ ଦୁଃଖ ଘଟଣା, ଯାହାକି ଆମର ଆଧ୍ୟାତ୍ମିକ ରାଜ୍ୟ ହେଉଛି ଓଡ଼ିଶା, ଶାନ୍ତିପ୍ରିୟ ରାଜ୍ୟ। ଏସବୁ ଜିନିଷ ଗୁଡ଼ା ସବୁ ଯେଉଁ ଭାଇରାଲ ହେଉଛି, ଏସବୁ ଯେଉଁ ଅନ୍ୟାୟ, ଏଇଟା ଠିକ୍ ନୁହଁ। କାରଣ ୟାକୁ ପୁରା ଆମର ଓଡ଼ିଶାଟା ପୁରା ୱାର୍ଲଡ଼ରେ ଶାନ୍ତିପ୍ରିୟ, ଖେଳଠୁ ନେଇକି ପ୍ରତ୍ୟେକ ଜିନିଷ, ଏଇଟାକି ମାନେ ଓଡ଼ିଶା ବୋଲି ଗୋଟେ ରାଜ୍ୟ ଅଛି ଇଣ୍ଡିଆ ଭିତରେ, ପୁରା ୱାର୍ଲଡ଼ ଜାଣିଛି। କିନ୍ତୁ ଏଇସବୁ ଜିନିଷ ଗୁଡ଼ା ଠିକ୍ ନୁହଁ। ଆଉ ଆମର ଯେଉଁ ସମସ୍ତେ ଲୋକ ସଚେତନ ରୁହନ୍ତୁ। ଏଇସବୁ ଜିନିଷ ଗୁଡ଼ାକ ମେଡ଼ିକାଲ କର୍ତ୍ତୃପକ୍ଷ, ଯିଏକି ଆମର ସେକେଣ୍ଡ ଭଗବାନ, ଦ୍ୱିତୀୟ ଭଗବାନ କହୁଛନ୍ତି ଆମର ଡକ୍ଟର, ଯଦି ଏଇ ଟାଇପ୍ର ହେବେ, ଏଇ ଟାଇପ୍ର କରିବେ ଯଦି, ତାହେଲେ ଆଉ ଧର୍ମ ରହିବନି, ଯାହାଦ୍ୱାରା କି ବହୁତ ଅନିଷ୍ଟ ହେବ, ବହୁତ ଦୁଃଖର ଘଟଣା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଜନସଚେତନ ପକ୍ଷରୁ ସବୁ ଜନତାକୁ ଅନୁରୋଧ କରୁଛି, ମେଡ଼ିକାଲ କର୍ତ୍ତୃପକ୍ଷ ଅନୁରୋଧ କରୁଛି, ଆଉ ପ୍ରଶାସନିକ ପକ୍ଷରୁ ବି, ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଚେତନା ଦିଅନ୍ତୁ ଆଉ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ଏତିକି କହି ରଖୁଛି ବାର୍ତ୍ତା। ଜୟ ସୀତାରାମ।